Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜଣାଇବି। ସେହି ଜବ୍ ରିକ୍ରୁଟମେଣ୍ଟଟି ହେଲା ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025 ରହିବ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ହେଲା ଦି ରେଢ଼ାଖୋଲ ଫରେଷ୍ଟ ଡିଭିଜନ, ସମ୍ବଲପୁର, ଓଡ଼ିଶା ତରଫରୁ ରହିବ। Type of job permanent job ରହିବ। କ୍ୟାଟେଗୋରୀ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ଜିଆଇଏସ୍ ଏକ୍ସପର୍ଟର ପୋଷ୍ଟ ରହିବ, ଫରେଷ୍ଟ ଗାର୍ଡ଼ର ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ଓ ଡ୍ରାଇଭରର ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ଆମର ଓଡ଼ିଶା ରାଜ୍ୟର ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲଠାରେ ଆପଣଙ୍କ ପୋଷ୍ଟିଂଟି ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 10 ଅଗଷ୍ଟ 2025 ରହିବ। ଆପଣ 10 ଅଗଷ୍ଟ 2025 ଆଗରୁ ଆପ୍ଲାଏ କରିନେବେ। Gender both male and female candidate apply କରିପାରିବେ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ, educational qualification GIS expert candidate should have a completed 10th, 12th or graduate in any discipline, graduate degree in GIS, remote sensing or programming. ଆପଣ ଗ୍ରାଜୁଏସନ୍ କରିଥିବେ ଓ ଆପଣଙ୍କୁ ଜିଆଇଏସ୍ ରିମୋଟ୍ ସେନ୍ସିଂର ନଲେଜ୍ ଥିବା ଦରକାର, ଆଉ ତାହେଲେ ଆପଣ ଜିଆଇଏସ୍ ଏକ୍ସପର୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ଫରେଷ୍ଟ ଗାର୍ଡ଼ ଓ ଟେକ୍ନିକାଲ୍ ଆସିଷ୍ଟାଣ୍ଟର ପୋଷ୍ଟ କଥା କହୁଥିଲି, ସେଇଟା Indian Council of Forestry Research and Education Centre ତରଫରୁ ରହିବ। ଏଥିରେ 14 ଜୁଲାଇରୁ ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହୋଇଯାଇଛି ଓ ଲାଷ୍ଟ ଡେଟ୍ 10 ଅଗଷ୍ଟ 2025 ରହିବ। ଆପଣ ଏହି ଭିତରେ ଅନଲାଇନ୍ କରିନେବେ ଫରେଷ୍ଟ ଗାର୍ଡ଼ ଓ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ। ଫରେଷ୍ଟ ଗାର୍ଡ଼ ଓ ଟେକ୍ନିକାଲ୍ ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ ଆପଣ 12th complete କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per recruitment notification, candidate age limit is minimum age mention କରାଯାଏ ନାହିଁ, 18 ବର୍ଷ ନହେଲେ 21 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ ରହିଲା 35 ବର୍ଷ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, ପିଡବ୍ଲ୍ୟୁଡ଼ିଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, ST, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ସାଲାରୀ ଦେଖିବାକୁ ଗଲେ ଜିଆଇଏସ୍ର ସାଲାରୀ 50,000 ଟଙ୍କା ପର୍ ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କ ମାର୍କ ବେସିସ୍ରେ ସର୍ଟ ଲିଷ୍ଟିଂ କରାଯିବ। ତାପରେ ଆପଣଙ୍କ ଗୋଟିଏ ଇଣ୍ଟରଭ୍ୟୁ ହେବ। ଆପଣ ସେହି ଇଣ୍ଟରଭ୍ୟୁଟି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଓ ଆପଣ ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଏହି ପୋଷ୍ଟଟି ଦିଆଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ general candidate free, EWS candidate free, OBC candidate free, PHD candidate free, ST, SC candidate free. ଏହି ଜବ୍କୁ ଆପ୍ଲାଏ କରିବା ପାଇଁ କୌଣସି କ୍ୟାଟେଗୋରୀଙ୍କ ପାଇଁ କୌଣସି ବି ପେମେଣ୍ଟ ଫି ଲାଗିବ ନାହିଁ। ଏହି ଜବ୍ଟି ଆପ୍ଲାଏ କରିବା ପାଇଁ ଫ୍ରି ରହିବ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ ପ୍ରଥମେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସେହି ପୋଷ୍ଟ ଅନୁଯାୟୀ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି ଦେବେ। ପଏଣ୍ଟ ଟୁରେ certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ଟି ଲାଗିବ। ପଏଣ୍ଟ ନମ୍ବର ଥ୍ରୀରେ two recent colour passport size photograph ଲାଗିବ। ପଏଣ୍ଟ ନମ୍ବର ଫୋର୍ ଆଧାର କାର୍ଡ଼ ଲାଗିବ। ପଏଣ୍ଟ ନମ୍ବର ଫାଇଭରେ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍କୁ ଦେବେ। ପଏଣ୍ଟ ନମ୍ବର ସିକ୍ସରେ କାଷ୍ଟ ସାର୍ଟିଫିକେଟ୍ ଦେବେ। ପଏଣ୍ଟ ନମ୍ବର ସେଭେନରେ if any experience certificate, ଆପଣଙ୍କ ପାଖରେ କୌଣସି ବି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ରୁ ଦେଇପାରିବେ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 11 ଜୁଲାଇରୁ ଷ୍ଟାର୍ଟ ହେଇଛି ଓ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ 8 August 2025। Odisha Forest Department recruitment 2025 how to apply, ଆପଣ କେମିତି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ? Point number one, first you visit the official website and see its official notification. ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେବେ। Point number two, then candidate carefully read all the notification before apply this job. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ିନେବେ। Point number three, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେଇପାରିବେ। Point number four, when registering the form, the candidate must have notes all the required documents. ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number five, upload your recent passport size photo and signature. ଆପଣଙ୍କ ନିଜର ଫଟୋ ସିଗ୍ନେଚରକୁ ସ୍କାନ୍ କରିକି ଅପଲୋଡ଼ କରିପାରିବେ। ପଏଣ୍ଟ ନମ୍ବର ସିକ୍ସରେ and then a declaration form, the candidate carefully read it and agree to it. ଆପଣ ଡିକ୍ଲାରେସନ୍ ଫର୍ମଟି ଭଲ ଭାବରେ ପଢ଼ିବେ ଓ ତାହାକୁ ଏଗ୍ରି କରିବେ। Point number eight, candidate can use any online payment such as bank draft. ଆପଣ UPI, net banking etcetera ଯେକୌଣସି ମାଧ୍ୟମରେ ଆପଣ ଏହି ପୋଷ୍ଟର ପାଇଁ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ।
Point number 9, you have not to pay for this form apply offline. ଆପଣ ଏହି ପୋଷ୍ଟ ପାଇଁ ଅଫଲାଇନ୍ ମାଧ୍ୟମରେ କୌଣସି ପେମେଣ୍ଟ କରିପାରିବେ ନାହିଁ। Point number 10, then last click on submit button and take a hard copy for submit the form offline and wait for the exam date and admit card. ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ି ନେବେ ଓ ତାହାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ PDF ମାଧ୍ୟମରେ ରିସିପ୍ଟ ଦିଆଯିବ। ଆପଣ ତାହା ଡାଉନଲୋଡ଼୍ କରିନେବେ ଓ ଆଡ଼ମିଟ୍ କାର୍ଡ଼ ଆସିଲେ ଏକ୍ଜାମ୍ ଦେବାକୁ ଯିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।